ରାଜ୍ୟରେ ଦିନକୁ ଦିନ ସାଇବର ଅପରାଧ ବଢ଼ିବାରେ ଲାଗିଛି। ସାଇବର ଠକମାନେ ଗାଁ ଗାଉଁଲିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକମାନଙ୍କୁ ଫୋନ ଜରିଆରେ ପ୍ରଲୋଭନ ଦେଖାଇ ଲୁଟି ନେଇଯାଉଛନ୍ତି ଅନେକ ଟଙ୍କା। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାକୁ ସାଇବର ସଚେତନ ଅଭିଯାନ ରଥ ପଠାଇଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖା ସାଇବର ରଥ ବୁଲୁଛି। ଏହି ଅଭିଯାନ ପ୍ରତ୍ୟେକ ଜିଲ୍ଲା ପୋଲିସ ପ୍ରଶାସନ ଦାୟିତ୍ୱରେ ରହିଛି। ଜିଲ୍ଲା ପୋଲିସ ସହାୟତାରେ ପ୍ରତ୍ୟେକ ବ୍ଲକ ଏବଂ ଗାଁ ଗାଁରେ ଏହି ରଥ ବୁଲି ଲୋକମାନଙ୍କୁ ସାଇବର ଠକେଇ କିଭଳି ହେଉଛି ତା ପ୍ରତି ସଚେତନ କରାଉଛି। ଏହି ସାଇବର ଠକେଇ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ଅନେକ ଥର ଦେଖିବାକୁ ମିଳିଛି। ନିକଟରେ ସାଇବର ଅପରାଧ ମାମଲାରେ ଦିଲ୍ଲୀ ପୋଲିସ ଇନଭେଷ୍ଟିଗେସନରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଜଣେ ଯୁବକଙ୍କୁ ଧରିଥିଲା। ଏହାକୁ ଆଖି ଆଗରେ ରଖି ନିଜେ ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ ସାଇବର ସଚେତନ ରଥ ସହିତ ବୁଲୁଛନ୍ତି ଏବଂ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଉଛନ୍ତି। କିଭଳି ଲୋକମାନେ ନିଜ ମୋବାଇଲରେ ଓଟିପି ସେୟାର, ଅନଲାଇନ୍ ଅର୍ଡର ମାଧ୍ୟମରେ ସାଇବର ଠକେଇ ଶିକାର ହେଉଛନ୍ତି, ସେ ବିଷୟରେ ନିଜେ ଲୋକମାନଙ୍କୁ ସଚେତନ କରିବା ସହ
ଇନଷ୍ଟଲ କରିକି ପିଲାମାନେ ବି ମୋବାଇଲ ଫୋନରେ ୟୁଜ୍ କରୁଛନ୍ତି। ତ ପିଲାମାନେ ଯେତେବେଳେ ମୋବାଇଲ ଫୋନ ୟୁଜ୍ କରୁଛନ୍ତି, ଆପଣମାନେ ମୋବାଇଲ ଫୋନ ତାଙ୍କୁ ସେ ଛାଡ଼ି, ହଁ, ପିଲାଟା ତ ଖେଳୁଛି। ଆଉ ଆମର ଗୋଟେ କଥା ନାହିଁ, ପୋଲିସ ଆସିବ, ଆପଣଙ୍କୁ ଧରିବ, କାରଣ ଆପଣ 10,000 ଲୋଭରେ ଲକ୍ଷେ ଟଙ୍କାର ଟ୍ରାଞ୍ଜାକ୍ସନ କରିଦେଇଛନ୍ତି। ତେଣୁ ନିଜ ଆକାଉଣ୍ଟକୁ ଯଦି ଆସିଲା କିଛି ମାନେ ଭେରିଫାଏଡ ପଇସା, ଆପଣଙ୍କର ପାଇବାର ନାହିଁ ସେମିତିଆ ପଇସା ଆସିଲା, ଜମା ଲୋଭ ମାନେ ଆମର ବଶବର୍ତ୍ତୀ ହେବେନି, ତାକୁ ଇମିଡିଏଟ ଆସିକି ପୋଲିସରେ ଜଣେଇବେ।
ପାଲା ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସଚେତନ କରିଛନ୍ତି।
ଆଉ କିଏ ଡାକିଲା? ଏଠିକି ଆସିବାର ତାତ୍ପର୍ଯ୍ୟ ସାଡୁ ଲେଖା ହେଇଛି।
କୁଆଡୁ ଉପରୁ?
ସତସଙ୍ଗରେ ଭାଗ ନେବା ସାଧାରଣ କଥା ନୁହେଁ। କିନ୍ତୁ ଯୋଉ ଚୋରି ହେଇଗଲା, ଜମି ବିକ୍ରି ହେଲା, ତା ପାଇଁ ବିଷ ଖାଇକି ମରିବା, ତାକୁ ଛାଡ଼ିଦିଅ।
ତମେ ଦେଖିଛ।
ଖାଲି ଟାୱାର ଠକେଇ ନୁହଁ।
ଆଉ?
ମା ମାନେ ଆପଣ ମାନେ ମହିଳା ସମିତିରେ ଅଛନ୍ତି।
କଣ? ଅଛନ୍ତି।
ସ୍ୱୟଂ ସହାୟିକା ଗୋଷ୍ଠୀ।
ଗୋଷ୍ଠୀ।
ସରକାର କଣ କଲା?
କଣ?
ନା 5 ଲକ୍ଷ ଟଙ୍କା ଲୋନ ଦେଲା।
ଦେଲା।
ଯଦି କେବେ ସାଇବର ଠକେଇର ଶିକାର ହୁଅନ୍ତି, ତାହେଲେ 1930ରେ କଲ୍ କରି ଠକେଇ ହୋଇଥିବା ଅର୍ଥ ଏବଂ ଆକାଉଣ୍ଟକୁ ବନ୍ଦ କରିପାରିବେ ବୋଲି ଲୋକମାନଙ୍କୁ ସଚେତନ କରିଛନ୍ତି।
ଏଇ ରଥ ମାଧ୍ୟମରେ ଆମେ ପବ୍ଲିକ କି ବା ଆମର ସର୍ବସାଧାରଣଙ୍କୁ ବା ମୋ ଏରିଆର ଲୋକମାନଙ୍କୁ ମୁଁ ଏତିକି ସଚେତନ କରେଇ ପାରିବି ଯେ ଆପଣମାନେ ଯେଉଁ ସାଇବର କ୍ରାଇମ୍ର ଶିକାର ହେବାକୁ ଯାଉଛନ୍ତି ବା ହେଇଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଆଉ ୟା ମାଧ୍ୟମରେ ଆପଣଙ୍କର ଯେଉଁ ଅଭିଯୋଗ ବା ଅଛି, 1930 ମାଧ୍ୟମରେ ଆମକୁ ଜଣାନ୍ତୁ ବା ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ, ଯେଉଁ ମାଧ୍ୟମରେ ଆପଣଙ୍କର ସବୁ ଠକେଇର ମୂଳୋତ୍ପାଟନ କରିପାରିବେ ବା ଠକେଇ ହେବାରୁ ଆପଣଙ୍କୁ ବଞ୍ଚିତ କରିପାରିବେ।
ଏଇଟା ଆମର ସାଇବର ସୁରକ୍ଷା ଅଭିଯାନ ବର୍ତ୍ତମାନ ସିଏମ୍ଙ୍କ ଡାଇରେକ୍ସନରେ ଚାଲିଛି। ସବୁ ଜିଲ୍ଲାରେ ସାଇବର ରଥ ଆସିଛି। ଆଜି ସାଇବର ରଥ ଆସିକି ଏଇ ଖମାରସାହି ବଜାରରେ ପହଞ୍ଚିଛି। ଏଠି ଲୋକଙ୍କର ଆମେ ବହୁତ ରେସ୍ପନ୍ସ ପାଇଛୁ ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା। ଲୋକମାନଙ୍କୁ ଆମେ ଆୱେର୍ କରାଇଲୁ ଯେ କେମିତି ସେମାନେ ସାଇବର ଠକେଇର ଶିକାର ନ ହେବେ, ଆଉ ଯଦି କୌଣସି ଚାନ୍ସ ବଶତଃ ଶିକାର ହୁଅନ୍ତି, ତାହେଲେ 1930କୁ ଫୋନ୍ କରିବେ। ଆଉ ବହୁତ ବଢ଼ିଆ ହେଲା, ଲୋକମାନଙ୍କର ବି ବହୁତ ରେସ୍ପନ୍ସ ଆମେ ପାଇଛୁ। ନାଇଁ, ଏଇଟା ଆମର ବର୍ତ୍ତମାନ ଯେଉଁ ସାଇବର କ୍ରାଇମ୍ର ଟ୍ରେଣ୍ଡ ଚାଲିଛି, ଯେମିତି ଆମେ ସଡ଼କ ସୁରକ୍ଷା ଜୀବନ ରକ୍ଷା କରୁଛେ, ସେମିତି ଏଇଠି ଘରେ ବସିଲେ ବି ଜଣେ ସାଇବର କ୍ରାଇମ୍ର ଶିକାର ହେଇଯାଉଛି। ତେଣୁ ଆମକୁ ତାକୁ ଯେଉଁ ସୁରକ୍ଷା କରିବାକୁ ହେଲେ ଆମକୁ ସଚେତନ ରହିବାକୁ ପଡ଼ିବ।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବିକ୍ରମ ପ୍ରଧାନଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।